हेलो फ्रेंड, तो कैसे हैं आप लोग? क्वेश्चन नंबर 1, ମହିଳାମାନେ ନିଜ ସ୍ୱାମୀକୁ ଛାଡ଼ି ଅନ୍ୟ ପୁରୁଷଠାରୁ ଗିହା କାହିଁକି ଖାଆନ୍ତି? ମହିଳାମାନେ ନିଜ ସ୍ୱାମୀକୁ ଛାଡ଼ି ଅନ୍ୟ ପୁରୁଷଙ୍କ ଠାରୁ ଗିହା କାହିଁକି ଖାଆନ୍ତି? ଉତ୍ତର, ନିଜ ସ୍ୱାମୀଙ୍କ ଠାରୁ ଅସନ୍ତୁଷ୍ଟ ହେବା ଯୋଗୁଁ। ନେକ୍ସଟ କ୍ୱେଶ୍ଚିନ୍, ପ୍ରତିଦିନ ଖାଲି ପେଟରେ କ'ଣ ଖାଇଲେ କେବେ ବି ବୀର୍ଯ୍ୟ କମି ନଥାଏ? ପ୍ରତିଦିନ ଖାଲି ପେଟରେ କ'ଣ ଖାଇଲେ କେବେ ବି ବୀର୍ଯ୍ୟ କମି ନଥାଏ? ଉତ୍ତର, ଚ୍ୟବନପ୍ରାଶ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସମୟରେ ମହିଳାମାନଙ୍କ ସହିତ ସମ୍ଭୋଗ କରିବା ଉଚିତ ନୁହେଁ? କେଉଁ ସମୟରେ ମହିଳାମାନଙ୍କୁ ଗେହିବା ଉଚିତ ନୁହେଁ? ଉତ୍ତର, ଯେଉଁ ସମୟରେ ମହିଳାମାନେ ବ୍ରତ ରଖିଥାନ୍ତି ଓ ପିରିୟଡ଼ ସମୟରେ। ନେକ୍ସଟ କ୍ୱେଶ୍ଚିନ୍, କିଛି ବି ନ ଖାଇ ପ୍ରତିଦିନ 1 ଘଣ୍ଟା ପର୍ଯ୍ୟନ୍ତ କେମିତି ଗେହିବେ? କିଛି ବି ନ ଖାଇ ପ୍ରତିଦିନ 1 ଘଣ୍ଟା ପର୍ଯ୍ୟନ୍ତ କେମିତି ଗେହିବେ? ଉତ୍ତର, ଧୀରେ ଧୀରେ ରହି ରହି ସମ୍ଭୋଗ କଲେ 1 ଘଣ୍ଟା ପର୍ଯ୍ୟନ୍ତ ଆପଣ ଗେହି ପାରିବେ। ନେକ୍ସଟ କ୍ୱେଶ୍ଚିନ୍, ମହିଳାମାନଙ୍କୁ ଘୋଡ଼ି କରି ଗେହିବା ଦ୍ୱାରା କି ଫାଇଦା ହୋଇଥାଏ? ମହିଳାମାନଙ୍କୁ ଘୋଡ଼ି କରି ଗେହିବା ଦ୍ୱାରା କି ଫାଇଦା ହୋଇଥାଏ? ଉତ୍ତର, ସବୁଠାରୁ ବଡ଼ ଫାଇଦା ହେଲା ଲିଙ୍ଗ ପୁରା ଭିତରକୁ ଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଘରେ କେଉଁ ଜାଗାରେ ସମ୍ଭୋଗ କଲେ ଦରିଦ୍ରତା ଆସିଥାଏ? ଘରେ କେଉଁ ଜାଗାରେ ସମ୍ଭୋଗ କଲେ ଦରିଦ୍ରତା ଆସିଥାଏ? ଉତ୍ତର, କବାଟ ପାଖରେ ସମ୍ଭୋଗ କଲେ ଦରିଦ୍ରତା ଆସିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଝିଅମାନଙ୍କର ବୀର୍ଯ୍ୟର ରଙ୍ଗ କେମିତି ହୋଇଥାଏ? ଝିଅମାନଙ୍କର ବୀର୍ଯ୍ୟର ରଙ୍ଗ କେମିତି ହୋଇଥାଏ? ଉତ୍ତର, ଘିଅର ରଙ୍ଗ ପରି। କିଏ ଦେଖିଛ, କମେଣ୍ଟ କର ପ୍ଲିଜ୍। ନେକ୍ସଟ କ୍ୱେଶ୍ଚିନ୍, ପୁଅମାନଙ୍କର କେତେ ବର୍ଷ ପରେ ବୀର୍ଯ୍ୟ ବାହାରିବା ଆରମ୍ଭ ହୋଇଥାଏ? ପୁଅମାନଙ୍କର କେତେ ବର୍ଷ ପରେ ବୀର୍ଯ୍ୟ ବାହାରିବା ଆରମ୍ଭ ହୋଇଥାଏ? ଉତ୍ତର, 16ରୁ 17 ବର୍ଷ ପରେ। ନେକ୍ସଟ କ୍ୱେଶ୍ଚିନ୍, କୁକୁର ଲିଙ୍ଗରେ କେତୋଟି କଣା ଥାଏ? କୁକୁର ଲିଙ୍ଗରେ କେତୋଟି କଣା ଥାଏ? ଉତ୍ତର, ଦୁଇଟି କଣା। ନେକ୍ସଟ କ୍ୱେଶ୍ଚିନ୍, ମହିଳାମାନଙ୍କ ଯୋନିରେ ଚକୋଲେଟ୍ ଲଗାଇ ଚାଟିଲେ କ'ଣ ଫାଇଦା ହୋଇଥାଏ? ମହିଳାମାନଙ୍କର ଯୋନିରେ ବା ବିଆରେ ଚକୋଲେଟ୍ ଲଗାଇ ଚାଟିଲେ କ'ଣ ଫାଇଦା ହୋଇଥାଏ? ଉତ୍ତର, ମହିଳାମାନେ ଅଧିକ ଉତ୍ତେଜିତ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସମୟରେ ଝିଅମାନେ ସମ୍ଭୋଗ ନ କରିବା କଥା? କେଉଁ ସମୟରେ ଝିଅମାନେ ସମ୍ଭୋଗ ନ କରିବା କଥା? ଉତ୍ତର, ପିରିୟଡ଼ ସମୟରେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜିନିଷ ଦେଖିଲେ ଝିଅମାନେ ଗିହା ଖାଇବାକୁ ଇଚ୍ଛା କରନ୍ତି? କେଉଁ ଜିନିଷ ଦେଖିଲେ ଝିଅମାନେ ଗିହା ଖାଇବାକୁ ଇଚ୍ଛା କରନ୍ତି? ଉତ୍ତର, ପର୍ନ ଭିଡ଼ିଓ। ନେକ୍ସଟ କ୍ୱେଶ୍ଚିନ୍, ଝିଅମାନଙ୍କ ଯୌନାଙ୍ଗରେ କ'ଣ କଲେ ସେମାନେ ଜଲ୍ଦି ସନ୍ତୁଷ୍ଟ ହୋଇଥାନ୍ତି? ଝିଅମାନଙ୍କର ଯୌନାଙ୍ଗରେ କ'ଣ କଲେ ସେମାନେ ଜଲ୍ଦି ସନ୍ତୁଷ୍ଟ ହୋଇଥାନ୍ତି? ଉତ୍ତର, ଯୌନାଙ୍ଗକୁ ଚାଟିବା ଦ୍ୱାରା ସେମାନେ ବହୁତ ଜଲ୍ଦି ସନ୍ତୁଷ୍ଟ ହୋଇଥାନ୍ତି। କିଏ ଚାଟିଛ, ଲାଜ ନକରି କମେଣ୍ଟ କର ଗୋଟେ। ନେକ୍ସଟ କ୍ୱେଶ୍ଚିନ୍, ଜିଦ୍ଦି ମହିଳାଙ୍କ ଯୌନାଙ୍ଗରେ କେଉଁ ତେଲ ଲଗାଇକି ସମ୍ଭୋଗ କଲେ ସନ୍ତୁଷ୍ଟ ହୋଇଯାଆନ୍ତି? ଜିଦ୍ଦି ମହିଳାଙ୍କ ଯୌନାଙ୍ଗରେ କେଉଁ ତେଲ ଲଗାଇକି ସମ୍ଭୋଗ କଲେ ସନ୍ତୁଷ୍ଟ ହୋଇଥାନ୍ତି? ଉତ୍ତର, ସୋରିଷ ତେଲ ଓ ଘିଅ ଲଗାଇକି ସମ୍ଭୋଗ କଲେ। ନେକ୍ସଟ କ୍ୱେଶ୍ଚିନ୍, ଅଧିକାଂଶ ମହିଳା ଗାଧୋଇବା ସମୟରେ ଯୌନାଙ୍ଗରେ ସାବୁନ ଲଗାଇଥାନ୍ତି କାହିଁକି? ଅଧିକାଂଶ ମହିଳା ଗାଧୋଇବା ସମୟରେ ଯୌନାଙ୍ଗରେ ସାବୁନ ଲଗାଇଥାନ୍ତି କାହିଁକି? ସମସ୍ତେ ଜାଣିଥିବେ। ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଯୌନାଙ୍ଗକୁ ଭଲସେ ସଫା କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବୟସର ଝିଅମାନେ ରାତିରେ ସବୁ କପଡ଼ା ଖୋଲିକି ଶୁଅନ୍ତି? କେଉଁ ବୟସର ଝିଅମାନେ ରାତିରେ ସବୁ କପଡ଼ା ଖୋଲିକିରି ଶୁଅନ୍ତି? ଉତ୍ତର, 20ରୁ 25 ବର୍ଷର ଝିଅମାନେ, କାରଣ ବହୁତ ଗଲୁ ହୋଇଥାଏ ଏବଂ ଗରମ ସକାଶୁ। ନେକ୍ସଟ କ୍ୱେଶ୍ଚିନ୍, 18 ବର୍ଷର ଝିଅମାନଙ୍କୁ କ'ଣ ଖୁଆଇଦେଲେ ସେ ତାର ସବୁ କପଡ଼ା ଖୋଲିକିରି ଗିହା ଖାଇବାକୁ ଇଚ୍ଛା କରିବ? 18 ବର୍ଷର ଝିଅମାନଙ୍କୁ କ'ଣ ଖୁଆଇଦେଲେ ସେ ତାର ସବୁ କପଡ଼ା ଖୋଲିକିରି ଗିହା ଖାଇବାକୁ ଇଚ୍ଛା କରିବ? ଉତ୍ତର, କୀଟକ ଫଳ। ନେକ୍ସଟ କ୍ୱେଶ୍ଚିନ୍, ସମ୍ଭୋଗର ଭୋକିଲା ଝିଅମାନଙ୍କୁ କିପରି ଚିହ୍ନିବେ? ସମ୍ଭୋଗର ଭୋକିଲା ଝିଅମାନଙ୍କୁ କିପରି ଚିହ୍ନିବେ? ଉତ୍ତର, ଦୁଧ ଓ ସେମାନଙ୍କର ବ୍ୟବହାର ଦେଖିକିରି ଆପଣମାନେ ଜାଣିପାରିବେ କି ତାର ଇଚ୍ଛା ହେଉଛି ଗିହା ଖାଇବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍, କେତେ ଥର ଯୌନାଙ୍ଗରେ ଝଟକା ମାରିବା ପରେ ଲିଙ୍ଗ ଫିଟ୍ ହୋଇଥାଏ? କେତେ ଥର ଯୌନାଙ୍ଗରେ ଝଟକା ମାରିବା ପରେ ଲିଙ୍ଗ ଫିଟ୍ ହୋଇଥାଏ? ଉତ୍ତର, 10ରୁ 15 ଥର। ନେକ୍ସଟ କ୍ୱେଶ୍ଚିନ୍, କୁଆଁରୀ ଝିଅମାନଙ୍କର କେଉଁ ଜାଗାରେ ଭର୍ତ୍ତି କଲେ ମଜା ଲାଗେ? କୁଆଁରୀ ଝିଅମାନଙ୍କର କେଉଁ ଜାଗାରେ ଭର୍ତ୍ତି କଲେ ମଜା ଲାଗେ? ୟାକୁ ସମସ୍ତେ ଜାଣିଥିବେ। ଏଇ ପ୍ରଶ୍ନଟିର ଉତ୍ତରଟି ହେଉଛି ଯୌନାଙ୍ଗରେ ବା ତାଙ୍କର ଯୋନିରେ। ନେକ୍ସଟ କ୍ୱେଶ୍ଚିନ୍, ସମ୍ଭୋଗ କରିବା ପୂର୍ବରୁ କ'ଣ କଲେ ଝିଅମାନେ ଅଧିକ ସମୟ ପର୍ଯ୍ୟନ୍ତ ସମ୍ଭୋଗ କରିଥାନ୍ତି? ସମ୍ଭୋଗ କରିବା ପୂର୍ବରୁ କ'ଣ କଲେ ଝିଅମାନେ ଅଧିକ ସମୟ ପର୍ଯ୍ୟନ୍ତ ସମ୍ଭୋଗ କରିଥାନ୍ତି? ଉତ୍ତର, ଫୋର୍ ପ୍ଲେ କଲେ। ସମସ୍ତେ ଜାଣିଥିବେ ଫୋର୍ ପ୍ଲେ କ'ଣ। ନେକ୍ସଟ କ୍ୱେଶ୍ଚିନ୍, ସମ୍ଭୋଗର ପୂର୍ବରୁ କ'ଣ ହେବା ନିହାତି ଆବଶ୍ୟକ? ସମ୍ଭୋଗର ପୂର୍ବରୁ କ'ଣ ହେବା ନିହାତି ଆବଶ୍ୟକ? ଉତ୍ତର, ରୋମାନ୍ସ ହେବା ନିହାତି ଆବଶ୍ୟକ, ନହେଲେ ବିଲକୁଲ ବି ମଜା ଆସେନି। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ଥର ପାଇଁ ସମ୍ଭୋଗ କଲେ ଝିଅମାନଙ୍କର ଯୌନାଙ୍ଗରେ କ'ଣ ପରିବର୍ତ୍ତନ ହୋଇଥାଏ? ପ୍ରଥମ ଥର ପାଇଁ ସମ୍ଭୋଗ କଲେ ଝିଅମାନଙ୍କର ଯୌନାଙ୍ଗରେ କ'ଣ ପରିବର୍ତ୍ତନ ହୋଇଥାଏ? ଉତ୍ତର, ଯୌନାଙ୍ଗ ଢିଲା ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ସେକ୍ସ କଲେ ଝିଅର କେଉଁ ଅଙ୍ଗ ମଜବୁତ ହୁଏ? ସେକ୍ସ କଲେ ଝିଅର କେଉଁ ଅଙ୍ଗ ମଜବୁତ ହୁଏ? ଉତ୍ତର, ଅଣ୍ଟା। ନେକ୍ସଟ କ୍ୱେଶ୍ଚିନ୍, ମାସିକ ଧର୍ମର କେତେ ଦିନ ପରେ ସମ୍ଭୋଗ କଲେ ଛୁଆ ରହିବାର ଚାନ୍ସ ବଢ଼ିଥାଏ? ମାସିକ ଧର୍ମର କେତେ ଦିନ ପରେ ସମ୍ଭୋଗ କଲେ ଛୁଆ ରହିବାର ଚାନ୍ସ ବଢ଼ିଯାଏ? ଉତ୍ତର, 7 ଦିନ ପରେ। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ସମ୍ଭୋଗ କରିବା ସମୟରେ କେଉଁ ଜିନିଷ ଅଧିକ ବ୍ୟବହାର କରାଯାଇଥାଏ? ଭାରତରେ ସମ୍ଭୋଗ କରିବା ସମୟରେ କେଉଁ ଜିନିଷ ଅଧିକ ବ୍ୟବହାର କରାଯାଇଥାଏ? ଉତ୍ତର, ଘିଅ। ନେକ୍ସଟ କ୍ୱେଶ୍ଚିନ୍, ଯାହାକି ଭେରି ଇଣ୍ଟରେଷ୍ଟିଂ ରହିଛି, ମନ ଦେଇ ଶୁଣନ୍ତୁ। ହିଟ୍ ବିଆରେ କେମିତି ଗେହିଲେ ବାଣ୍ଡ ଲମ୍ବା ହୋଇଯିବ? ହିଟ୍ ବିଆରେ କେମିତି ଗେହିଲେ ବାଣ୍ଡ ଲମ୍ବା ହୋଇଯିବ? ଉତ୍ତର, ହିଟ୍ ବିଆରେ ଧୀରେ ଧୀରେ କରିବା ଦ୍ୱାରା ବାଣ୍ଡ ଲମ୍ବା ହୋଇଥାଏ, ଯାହାକି ଏକ୍ସରସାଇଜ୍ ପରିକା। ତେବେ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଏଇଭଳି ମଜାଦାର ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ କଳା।